ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ମୋ ଜୀବନର ଅଭୁଲା କଥା ପାଠଟିକୁ ପଢ଼ି ସାରିଛେ। ଆଜି ଆମେ ଏହି ପାଠର ପାଠ୍ୟପୁସ୍ତକସ୍ଥ ସମସ୍ତ ଅଭ୍ୟାସ ପ୍ରଶ୍ନ ଉତ୍ତର ଯାହା ରହିଛି, ତାକୁ ଆମେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଯାହା ରହିଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଉତ୍ତର କୁହ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଆର ଉତ୍ତର ହେବ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? 1921ରେ ଯେଉଁ ଆନ୍ଦୋଳନ ହେଇଥିଲା, ତାର ନାମ କ'ଣ? ଉତ୍ତର ହେବ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ସ୍ୱାଧୀନତା ଆନ୍ଦୋଳନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ଉତ୍ତର ହେବ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରଚାର ସଭା କରିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଉତ୍ତର ହେବ, ଛାତ୍ରମାନେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀକୁ ରଖି ମଞ୍ଚ ଉପରକୁ ନେବା ପାଇଁ ଚେଷ୍ଟା କରିଥିଲେ। ଏହିପରି ଭାବରେ ସେମାନେ ସୁରକ୍ଷା ଦେଇଥିଲେ। ଠିକ୍ ଅଛି। ଛାତ୍ରମାନେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀକୁ ରଖି ମଞ୍ଚ ଉପରକୁ ନେବା ପାଇଁ ଚେଷ୍ଟା କରିଥିଲେ। ଏହିପରି ସୁରକ୍ଷା ଦେଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର ହେବ, ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଠିକ୍ ଅଛି। ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 2 ନମ୍ବର ଦେଇଛି, ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଅଛି, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ନିଜର ଜନନୀ ବୋଲି କହିଛନ୍ତି? ଆର ଉତ୍ତର ହେବ, ଲେଖକ ଭାରତ ମାତାକୁ ପିତାମହୀ ଏବଂ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ପ୍ରଶ୍ନ ଅଛି, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଆର ଉତ୍ତର ହେବ, ଗରିବ ବାଳକଟିର ବେଶଭୂଷା ନିହାତି ଦୟନୀୟ ଥିଲା। ସେ ଖଣ୍ଡିଏ ଛିଣ୍ଡା ଲୁଗା ପିନ୍ଧିଥିଲା, ମଇଳା ବୁକୁଚାଟିଏ ଧରିଥିଲା। ତାର ମୁହଁ ଅନାହାର କ୍ଲିଷ୍ଟ ଶୁଷ୍କ ଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଉତ୍ତର ହେବ, ଲେଖକ ପିଲାଟିକୁ ପାଠ ପଢ଼ିବାର ଆଗ୍ରହ ଦେଖି ତାଙ୍କର ସାଙ୍ଗସାଥିମାନଙ୍କୁ କହି ତାକୁ ବହିପତ୍ର ଯୋଗାଇ ଦେଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖିଆପିଆର ବନ୍ଦୋବସ୍ତ କଲେ ଏବଂ ଅବୈତନିକ ଶିକ୍ଷା ଲାଭ ପାଇଁ ସ୍କୁଲରେ ନାମ ଲେଖାଇଦେଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଆର ଉତ୍ତର ହେବ ପିଲାମାନେ, ଲେଖକ 1943 ମସିହାରେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ମାନ୍ଦ୍ରାଜ ଆଡ଼ୁ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ଗାଡ଼ିରେ ଲେଫ୍ଟନାଣ୍ଟ ଅଫିସର ପଦବୀ ପାଇଥିବା ଉକ୍ତ ପିଲାଟି ଆସିଥିଲା ଏବଂ ଲେଖକଙ୍କ ସହିତ ତାର ସାକ୍ଷାତ ହେଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କର ନାଁ କ'ଣ? ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କର ନାଁ କ'ଣ? ଉତ୍ତର ହେବ, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କ ନାମ ବ୍ରହ୍ମଚାରୀ ମୁଇ। ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 3 ନମ୍ବର। ଦେଖନ୍ତୁ, 3 ନମ୍ବର ଦେଇଛି, କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ଆମେ ସରଳାର୍ଥ ଲେଖିବା। ଠିକ୍ ଅଛି।
କ ନମ୍ବର ଅଛି, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହାର ଆମେ ସରଳାର୍ଥ କେମିତି ଲେଖିବା ପିଲାମାନେ? ଦେଖ, ତୁ ଡଟ୍ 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 କିପରି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ଗାନ୍ଧିଜୀଙ୍କ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। 1921 ମସିହାରେ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଇ ପ୍ରଚାର ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଛାତ୍ରମାନେ ଜୋର କରି ସଭା ଆୟୋଜନ କଲେ। ଲୋକ ଗହଳି ହେଲା। କେତେକ ଛାତ୍ରଙ୍କ ସହିତ ଲେଖକ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ଗାନ୍ଧିଜୀଙ୍କୁ ଲୋକ ଗହଳି ଭିତରେ ଦେଇ ମଞ୍ଚକୁ ନେବାକୁ ଚେଷ୍ଟା କରୁଥିଲେ। ଜନତାର ଚାପରେ ଲେଖକ ମହାତ୍ମାଙ୍କ ଆଡ଼କୁ ଠେଲି ହୋଇଗଲେ। ଏହି ଅବସରରେ ମହାତ୍ମା ଗାନ୍ଧୀ ଲେଖକଙ୍କୁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ପ୍ରସଙ୍ଗଟି ପ୍ରଶଂସନୀୟ। ଠିକ୍ ଅଛି ପିଲାମାନେ, ଏଭଳି ଆମେ ଏଇ ସରଳାର୍ଥଟିକୁ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଖ ନମ୍ବର ପ୍ରଶ୍ନ ଅଛି, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଏହାର ସରଳାର୍ଥଟି ଆମେ କେମିତି ଲେଖିବା ଦେଖ। ମନୁଷ୍ୟର ଡଟ୍ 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 ଶକ୍ତି ପାଇବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ତାଙ୍କର ପିତା ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଲେଖକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଜାତୀୟତାରେ ଉଦ୍ବୁଦ୍ଧ ହୋଇଗଲେ। ସଭାରୁ ଫେରିଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲେ। ତାଙ୍କର ଏଭଳି କାର୍ଯ୍ୟକଳାପକୁ ତାଙ୍କର ପିତା ସହ୍ୟ କରିପାରିଲେ ନାହିଁ। ଏଭଳି କାର୍ଯ୍ୟରୁ ଲେଖକଙ୍କୁ ନିବୃତ୍ତ କରାଇବା ନିମିତ୍ତ ତାଙ୍କ ପିତା କହିଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେ ପର୍ଯ୍ୟନ୍ତ ଲେଖକଙ୍କୁ ଅପେକ୍ଷା କରିବା ଆବଶ୍ୟକ। ପ୍ରସଙ୍ଗଟି ଶିକ୍ଷଣୀୟ। ଏଇଭଳି ଆମେ ଏଇ ଖ ନମ୍ବର ସରଳାର୍ଥଟିକୁ ଲେଖିପାରିବା। ଠିକ୍ ଅଛି ପିଲାମାନେ। ଦେଖନ୍ତୁ, ଗ ନମ୍ବରରେ ପ୍ରଶ୍ନ ଅଛି, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଆର ଉତ୍ତର ଆମେ ଏଭଳି ଲେଖିବା, ସୁବିଧା ଡଟ୍ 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 କରିଥାଏ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥାର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି। ଲେଖକ ବ୍ରହ୍ମଚାରୀ ମୁଇ ନାମକ ଏକ ଗରିବ ପିଲାକୁ ସାହାଯ୍ୟ କରିଥିଲେ। ତାଙ୍କରି ସାହାଯ୍ୟ ବଳରେ ସେ ପାଠ ପଢ଼ି ଲେଫ୍ଟନାଣ୍ଟ ପଦବୀ ଲାଭ କରିବାକୁ ସକ୍ଷମ ହେଲା। 1943 ମସିହାରେ ଖୋର୍ଦ୍ଧା ଷ୍ଟେସନରେ ଅକସ୍ମାତ୍ ତା ସହିତ ସାକ୍ଷାତ ହୋଇ ଲେଖକ ପୂର୍ବ ପରିସ୍ଥିତି ମନେ ପକାଇ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ସାହାଯ୍ୟ କରିଥିବା ପିଲାଟି ଏହି ପଦବୀରେ ଚାକିରି ପାଇଥିବାରୁ ନିଜେ ଗର୍ବିତ ହୋଇଥିଲେ। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏଭଳି ଏକ ବିଚାରଧାରାକୁ ଲେଖକ ସ୍ୱୀକାର କରିଥିଲେ। ପ୍ରସଙ୍ଗଟି ପ୍ରଶଂସନୀୟ। ଏଇଭଳି ପିଲାମାନେ, ଆମେ ଏଇ ଗ ନମ୍ବର ସରଳାର୍ଥଟିକୁ ମଧ୍ୟ ଲେଖିଦେଇପାରିବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 4 ନମ୍ବରରେ କ'ଣ ରହିଛି। ଠିକ୍ ଅଛି, ଦେଖନ୍ତୁ, 4 ନମ୍ବର ରହିଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ଏଠି କିଛି ଶବ୍ଦ ଦିଆଯାଇଛି, ତାକୁ ନେଇକି ଆମେ ବାକ୍ୟ ଗଢ଼ିବା। ଶବ୍ଦ ଗୁଡ଼ିକ ଅଛି ବକ୍ତୃତା, ମହାତ୍ମା, ବୀଜ, ଅଧ୍ୟବସାୟ, ପରିପକ୍ୱ। ବକ୍ତୃତା ଲଗେଇକି ବାକ୍ୟ ଲେଖିବା, ଗୋପାଳର ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହେଲେ। ଆମେ ନିଜ ମନରୁ ମଧ୍ୟ ବାକ୍ୟ ଲେଖିପାରିବା। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦଟି ଅଛି ମହାତ୍ମା। ଉତ୍ତର ହେବ, ଗୋପବନ୍ଧୁଙ୍କ ଭଳି ମହାତ୍ମା ଆଉ ଜନ୍ମିବେ ନାହିଁ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଅଛି ବୀଜ। ବୀଜ ଲଗେଇକି ବାକ୍ୟ ହେବ କ'ଣ ନା, ମନ୍ଥରା କୈକେୟୀଙ୍କ ମନରେ କଳିର ବୀଜ ପୋତିଦେଲେ। ଠିକ୍ ଅଛି। ପରବର୍ତ୍ତୀ ଶବ୍ଦଟି ଅଛି ଅଧ୍ୟବସାୟ। ଅଧ୍ୟବସାୟ ଲଗେଇକି ବାକ୍ୟ ହେବ ପିଲାମାନେ, ଅଧ୍ୟବସାୟ କଲେ ଜୀବନର ସଫଳତା ମିଳେ। ଅଧ୍ୟବସାୟ କଲେ ଜୀବନରେ ସଫଳତା ମିଳେ। ପରବର୍ତ୍ତୀ ଶବ୍ଦ ଅଛି ପରିପକ୍ୱ। ପରିପକ୍ୱ ଲଗେଇ ବାକ୍ୟ ହେବ, ବୟସ ବଢ଼ିଲେ ବୁଦ୍ଧି ପରିପକ୍ୱ ହୁଏ। ଠିକ୍ ଅଛି, ଏଇଭଳି ଆମେ ବାକ୍ୟ ଗୁଡ଼ିକ ଲେଖିପାରିବା ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବରରେ କ'ଣ ରହିଛି ଦେଖନ୍ତୁ। 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଅଛି କ ନମ୍ବରରେ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଆର ଉତ୍ତର ଆମେ ଲେଖିବା, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ ନିଜକୁ ଜଣେ ଦେଶସେବକ ଭାବେ ଉତ୍ସର୍ଗ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସହିତ ସାମିଲ ହେଲେ। ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗଦେଲେ। ଜନ୍ମଭୂମିର ଉନ୍ନତି ପାଇଁ ଉତ୍କଳ ସମ୍ମିଳନୀର ନେତୃବର୍ଗଙ୍କ ସହିତ ଜଡ଼ିତ ହେଲେ। ମଧୁବାବୁ, ଉତ୍କଳମଣି ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କ ପଥକୁ ଅନୁସରଣ କଲେ। ଠିକ୍ ଅଛି, ଏଇଭଳି ଆମେ ଏଇ ପ୍ରଶ୍ନର ଉତ୍ତର ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଖ ନମ୍ବରରେ, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଆର ଉତ୍ତର ଆମେ ଲେଖିବା ଏଇଭଳି ଦେଖ, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲା। ଦିନେ ଲେଖକ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସିଥିବା ବେଳେ ସେ ସେଠାରେ ଆସି ପହଞ୍ଚିଥିଲା। ସେହି ଗରିବ ବାଳକଟିର ଅବସ୍ଥା ବିଷୟରେ ବୁଝି ଲେଖକ ତାର ପାଠ ପଢ଼ିବାର ବ୍ୟବସ୍ଥା କରିଥିଲେ। ସାଙ୍ଗସାଥୀଙ୍କ ସହାୟତାରେ ତାକୁ ବହି ଯୋଗାଇ ଦେଇଥିଲେ। ମଠର ମହନ୍ତଙ୍କୁ କହି, ରାଧାକାନ୍ତ ମଠର ମହନ୍ତଙ୍କୁ କହି ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ଦରମା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରି, ଅବୈତନିକ ଶିକ୍ଷା ଲାଭର ବ୍ୟବସ୍ଥା କରି ଲେଖକ ତାର ଭବିଷ୍ୟତ ଗଠନରେ ସହାୟକ ହୋଇଥିଲେ। ଠିକ୍ ଅଛି, ଏଇଭଳି ଆମେ ଏଇ ପ୍ରଶ୍ନର ଉତ୍ତର ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଆର ଉତ୍ତର ହେବ, ପିଲାଟି ନିହାତି ଗରିବ ଥିଲା। ଲେଖକ ତାର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିଥିଲେ। ପିଲାଟି ଲେଖକଙ୍କ ସାହାଯ୍ୟ ପାଇ ପାଠ ପଢ଼ିଲା ଏବଂ ଭାଗ୍ୟ ବଳରେ ସାମରିକ କର୍ମଚାରୀ ଭାବରେ ନିଯୁକ୍ତି ପାଇଲା। ଲେଖକ ଏକଦା ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଠିଆ ହୋଇଥିବା ବେଳେ ସେଠାରେ ପହଞ୍ଚିଥିବା ସ୍ପେଶାଲ ମିଲିଟାରୀ ଗାଡ଼ିରୁ ସ୍ୱତନ୍ତ୍ର ବଗିରୁ ସାହେବ ରୂପରେ ଓହ୍ଲାଇ ଆସି ଅତୀତର ସେଇ ପିଲାଟି ଲେଖକଙ୍କ ହାତ ଧରି ନମସ୍କାର କରି ପକାଇ କୃତଜ୍ଞତା ଜଣାଇଥିଲା ଏବଂ ନିଜର ପରିଚୟ ଦେଇ କହିଥିଲା, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଠିକ୍ ଅଛି, ଏଇଭଳି ଆମେ ଏହି ପ୍ରଶ୍ନର ଉତ୍ତର ଦେଇପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, 6 ନମ୍ବର ଦେଇଛି, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ହେବ ଲେଖ। ଯେଉଁ ପଦଗୁଡ଼ିକ ଦେଇଛି ତାକୁ ଆମେ ବିଶେଷଣ ରୂପରେ ପ୍ରକାଶ କରିବା। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଅଛି ପରିଚୟ। ପରିଚୟରୁ ହେବ କ'ଣ ନା ପରିଚିତ। ପରିଚୟର ବିଶେଷଣ ରୂପ ହେଉଛି କ'ଣ ନା ପରିଚିତ। ସେଭଳି ନିର୍ବାଚନ ନିର୍ବାଚିତ, ଆମୋଦ ଆମୋଦିତ, ପୁଲକ ପୁଲକିତ। ଠିକ୍ ଅଛି, ଆଉ ଥରେ ଦେଖିନିଅ, ପରିଚୟ ପରିଚିତ, ନିର୍ବାଚନ ନିର୍ବାଚିତ, ଆମୋଦ ଆମୋଦିତ, ପୁଲକ ପୁଲକିତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର କ'ଣ ରହିଛି ଦେଖିବା। ଦେଖନ୍ତୁ, 7 ନମ୍ବର ଦେଇଛି ଲିଙ୍ଗ ପରିବର୍ତ୍ତନ କରି ଲେଖ। ପ୍ରଥମ ପ୍ରଶ୍ନ ଅଛି ପିତାମହୀ। ପିତାମହୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ ନା ପିତାମହ। ସେଇଭଳି ଜନନୀ ଜନକ, ଛାତ୍ର ଛାତ୍ରୀ, ମହାରାଜା ମହାରାଣୀ, ପିତା ମାତା, ଭିକାରୀ ଭିକାରୁଣୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର। ଦେଖନ୍ତୁ, 8 ନମ୍ବର ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ରହିଛି, ବନ୍ଧନୀ ମଧ୍ୟରେ କିଛି ଶବ୍ଦ ରହିଛି, ସେ ଶବ୍ଦରୁ ବାଛିକି ଆମେ ଉତ୍ତରଟିକୁ ଶୂନ୍ୟସ୍ଥାନରେ ଲେଖିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନଟି ଅଛି ପିଲାମାନେ, କ ନମ୍ବର ଅଛି କ'ଣ ନା 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ଅପସନ୍ ରହିଛି ସମ୍ବଲପୁର, ପାରଳାଖେମୁଣ୍ଡି, ଖୋର୍ଦ୍ଧା, କଟକ। କ'ଣ ହବ ନା ପାରଳାଖେମୁଣ୍ଡି। ଠିକ୍ ଅଛି, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବରରେ ରହିଛି କ'ଣ ନା କଠିନ ଡ୍ୟାସ୍ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା।
ଅପସନ୍ ରହିଛି ଅଧ୍ୟବସାୟ, ଶକ୍ତି, ବକ୍ତୃତା। ଉତ୍ତର ହେବ କ'ଣ ନା ଅଧ୍ୟବସାୟ। ଠିକ ଅଛି। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଦେଖନ୍ତୁ, ଦେଇଛି ଏକଥା କିଏ କାହାକୁ କହିଛନ୍ତି? ଏଠି ଯେଉଁ କଥାଟି ଲେଖାଯାଇଛି ସେଟା କିଏ କାହାକୁ କହିଛନ୍ତି ଆମେ ଲେଖିବା। ପ୍ରଥମ ପ୍ରଶ୍ନ ରହିଛି, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏଇ କଥାଟି କିଏ କାହାକୁ କହିଛନ୍ତି ନା ଲେଖକଙ୍କୁ ତାଙ୍କ ନନା ବା ଲେଖକଙ୍କର ବାପା କହିଛନ୍ତି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ। ଏକଥା କିଏ କାହାକୁ କହିଛି? ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଏକଥା କିଏ କାହାକୁ କହିଛି ନା ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 10 ନମ୍ବର। ଦେଖନ୍ତୁ, 10 ନମ୍ବର ଦେଇଛି, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳଲିଖିତ ଗଦ୍ୟାଂଶଟିକୁ ଲେଖ। ଏଇଠି ଯେଉଁ ଗଦ୍ୟାଂଶଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଇନି, ତୁମେ ତାକୁ ବିରାମ ଚିହ୍ନ ଦେଇ କିଭଳି ଲେଖିବ ଦେଖ। ଏଇଠି ଦେଇଦେଇଛି ପୁରା ଦେଇଛି କ'ଣ ନା ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ୟାକୁ ଆମେ ଯୋଉଠି ଯାହା ଚିହ୍ନ ଦେବା କଥା ଦେଇକି ଲେଖିବା। ଏଠି ତଳେ ଲେଖାଯାଇଛି ଦେଖ, ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଏଠି କମା ଦେବା, ତାପରେ ଉଦ୍ଧୃତ ଚିହ୍ନ ଆରମ୍ଭ କରିବା। ଠିକ ଅଛି। ଆରେ ପିଲା, ତାପରେ ସେଇଠି କ'ଣ ଦେବା? ବିସ୍ମୟସୂଚକ ଚିହ୍ନ ଦେବା। ତାପରେ ଲେଖିବା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ପୁଣି ଗୋଟେ କମା ଦେବା, ତାପରେ ମୋତେ ସମ୍ଭାଳିବୁ କିପରି ଲେଖିକି ପୂର୍ଣ୍ଣଚ୍ଛେଦ ଦେବା, ତାପରେ ଉଦ୍ଧୃତ ଚିହ୍ନ ଶେଷ କରିବା। ଠିକ ଅଛି। ଭଲ ଭାବରେ ଦେଖିନିଅ, ଏଇଭଳି ତୁମେମାନେ ବିରାମ ଚିହ୍ନ ଦେଇକି ଲେଖିବ, ଯୋଉଠି ଯୋଉ ଚିହ୍ନ ଦେବା କଥା ଦବ। ଠିକ ଅଛି। ତ ପିଲାମାନେ, ଏଇଠି ଆମର 10 ନମ୍ବର ଯାଏଁ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।